निकाल दो।
ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ସୁପ୍ରେଶ ଭାଇ। ସୁପ୍ରେଶ ଭାଇ କହିଥାନ୍ତି ଯେ କାଲି ସକାଳ 10ଟା ହୋଇଥାଏ, ମୁଁ ବିଲରେ ଧାନ ରୁଆ ପୋତା କାମ କରୁଥାଏ। ଏତିକି ବେଳେ ଆମ ଗାଁର ଗୋଟିଏ ଛୋଟ ଛୁଆ ମୋ ପାଖକୁ ଆସି କହିଲା, ଆରେ ସୁପ୍ରେଶ ଦାଦା, କାକିର ଏବେ ପିଲା ହେବ, ତମେ ଶୀଘ୍ର ଘରକୁ ଯାଅ। ଏହା ଶୁଣିବା ମାତ୍ରେ ମୁଁ ସଙ୍ଗେ ସଙ୍ଗେ ଘରକୁ ଗଲି। ଘରେ ପହଞ୍ଚି ଦେଖିଲା ବେଳକୁ ଗାଁ ଲୋକ ମୋ ସ୍ତ୍ରୀକୁ ନେଇ ଗାଁର ସରକାରୀ ମେଡ଼ିକାଲରେ ରଖିଥିଲେ। ତେଣୁ ମୁଁ ଟିକେ ଧୁଆଧୋଇ ହୋଇ ଗାଁ ସରକାରୀ ମେଡ଼ିକାଲକୁ ଗଲି। ସେଠି ପହଞ୍ଚିଛି କି ନାହିଁ, ହଠାତ୍ ଆମ ଗାଁର ଗୋଟିଏ ଲୋକ ମୋତେ କହିଲା, ତୋ ଛୁଆକୁ ତୁ ଜୀବନରୁ ମାରିଦେ। ଏହା ଶୁଣି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି ଓ ସଙ୍ଗେ ସଙ୍ଗେ ମୋ ସ୍ତ୍ରୀ ପାଖକୁ ଗଲି। ସେଠି ପହଞ୍ଚି ଦେଖେ ତ ମୋର ଏକ ଭୂତ ଛୁଆ ଜନ୍ମ ହୋଇଛି। ସେ ଛୁଆ ଦେଖିବାକୁ ଏତେ ଭୟଙ୍କର ଦେଖାଯାଉଥିଲା ନା, ମୋ ଦେହ ଥରିବାରେ ଲାଗିଲା। ତେଣୁ ମୁଁ ସେଠାରୁ ପଳାଇ ଆସିଲି ଓ ବାହାରେ ଆସି ଜୋରରେ କାନ୍ଦିଲି। ପାଖାପାଖି ଅଧେ ଘଣ୍ଟେ କାନ୍ଦିବା ପରେ ହଠାତ୍ ନର୍ସ ଆସି କହିଲେ, ତମ ଭୂତ ପୁଅର ମୃତ୍ୟୁ ହୋଇଗଲା।